ଲିଜା, ମୋ ଭଉଣୀ ଆଉ ମୋ ଫ୍ରେଣ୍ଡ, ଆମେ ତିନି ଜଣ ମିଶିକି ମନ୍ଦିର ଯିବୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନର ଚଲାପଥ କୁସୁମିତ ହେଉ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋ ଆଈ କାଲି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ମମି ଠାକୁର ପୂଜା କରୁଛି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ଭାଉଜ ଆଉ ଇଏ ଦୁଇ ଜଣ ହେଉଛନ୍ତି ତାଙ୍କ ପୁଅ। ଭାଉଜ ତାଙ୍କ ଦୁଇ ଜଣ ପୁଅଙ୍କୁ ଖୁଆଇ ସାରିଲା ପରେ ସେମାନେ ଦୁଇ ଜଣ ସ୍କୁଲକୁ ଯିବେ। ସେମାନେ ସ୍କୁଲକୁ ଗଲା ପରେ ଲିଜା, ଭାଉଜ ଆଉ ମୁଁ, ଆମେ ତିନି ଜଣ ମିଶି ଆମ ଗାଁରେ ଥିବା ମା ମହାମାୟୀଙ୍କ ମନ୍ଦିରକୁ ଯିବୁ ଆଉ ସେଠାରେ ପୂଜା କରିବୁ। ଇଏ ହେଉଛନ୍ତି ଆମ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଲିଜା, ମୋ ଭଉଣୀ ଆଉ ମୋ ଫ୍ରେଣ୍ଡ। ଭିଡ଼ିଓଟି ବହୁତ ମଜାଦାର ହୋଇଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଇଏ ହେଉଛି ମା ମହାମାୟୀଙ୍କ ମନ୍ଦିର। କବିସୂର୍ଯ୍ୟ ନଗରରେ ଏହି ମହାମାୟୀ ମନ୍ଦିର ଅଛି। ମା ମହାମାୟୀଙ୍କ କରୁଣା ସତରେ ଅପାର। ମାଆଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ମଙ୍ଗଳବାର ଦିନ, ଶନିବାର ଦିନ, ସଂକ୍ରାନ୍ତି ଦିନ ବହୁତ ଭିଡ଼ ଲଗାଇଥାନ୍ତି ଏହି ମହାମାୟୀ ମନ୍ଦିରରେ। ମା ମହାମାୟୀଙ୍କ କରୁଣା ଓ ଆଶୀର୍ବାଦ ପାଇବା ପାଇଁ ଭକ୍ତମାନେ ଉପବାସ ରହି କେତେ ସାରା ପୂଜାପାଠ କରୁଛନ୍ତି ଏହି ମନ୍ଦିରରେ। ମହାମାୟୀ ମନ୍ଦିରକୁ ଆମ ଘର ହେଉଛି ମାତ୍ର ହାଫ୍ କିଲୋମିଟର, ମାନେ ମୋ ବାପା ଘର। ମୋ ଶାଶୁଘର ହେଉଛି 8 କିଲୋମିଟର। ମୋର ପାଠପଢ଼ା ଚାଲିଛି, ସେଇଥିପାଇଁ ମୁଁ ମୋ ବାପ ଘରେ ରହି ପାଠ ପଢ଼ୁଛି। ମୋର କମ୍ପ୍ୟୁଟର କୋର୍ସ ବି ଚାଲୁଅଛି, ସେଇଥିପାଇଁ ମୁଁ ମୋ ଶାଶୁଘରେ ରହିପାରୁନି। ଏବେ ମୁଁ ମୋ ବାପ ଘରେ ଅଛି। ଭାବିଲି ଆଜି ସଂକ୍ରାନ୍ତିରେ ମା ମହାମାୟୀଙ୍କୁ ଯାଇ ଦର୍ଶନ କରି ଆସିବି। ସେଇଥିପାଇଁ ଆଜି ସଂକ୍ରାନ୍ତିରେ ମୁଁ ମା ମହାମାୟୀଙ୍କୁ ଦର୍ଶନ କରିବା ପାଇଁ ମା ମହାମାୟୀଙ୍କ ପୀଠକୁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଭିଡ଼ ଜମିଛି ମା ମହାମାୟୀଙ୍କ ମନ୍ଦିରରେ। ଦେଖନ୍ତୁ ଫ୍ରେଣ୍ଡସ୍, ମା ମହାମାୟୀ ମନ୍ଦିରରେ ଭକ୍ତମାନେ କିଭଳି ଭାବେ ଦୀପ ଜାଳୁଛନ୍ତି। ମାନସିକ କରି ଅନେକ ଦୀପ ଜାଳିଥାନ୍ତି। ମାଆଙ୍କ ପାଖରେ ମାନସିକ କରି ଭକ୍ତମାନେ ଡୋରି ବାନ୍ଧିଥାନ୍ତି। ନାଲି ଡୋରି ବାନ୍ଧି ଭକ୍ତମାନେ ମାନସିକ କରନ୍ତି। ଢେର ସାରା ନାଲି ଡୋରି ଏଠି ବନ୍ଧାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ନାଲି ଡୋରି ବନ୍ଧାଯାଇଛି। ନାଲି ଡୋରିରେ ଶଙ୍ଖା ସିନ୍ଦୁର ମାଆଙ୍କୁ ପୂଜା ଅର୍ଚ୍ଚନା କରି ମାଆଙ୍କ ଏହି ପୀଠରେ ଭକ୍ତମାନେ ଡୋରି ବାନ୍ଧନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସାରା ଦୀପ ଏଠି ଜଳାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମନ୍ଦିର କେଉଁଭଳି ଭାବରେ ଭିଡ଼ ଅଛି। ବହୁତ ଜୋରରେ ଭିଡ଼ ଅଛି। ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସିଥାନ୍ତି ଏହି ମା ମହାମାୟୀଙ୍କ ମନ୍ଦିରକୁ। ଏହି ମନ୍ଦିରକୁ ସ୍ତ୍ରୀ ଲୋକମାନେ ବହୁତ ପରିମାଣରେ ଆସିଥାନ୍ତି। ପୁରୁଷମାନେ କମ୍ ହେଲେ ବି ପୁରୁଷମାନେ ବି ବହୁତ ପରିମାଣରେ ଆସିଥାନ୍ତି। ଏହି ମନ୍ଦିରର କାରୁକାର୍ଯ୍ୟ ସତରେ ବହୁତ ଚମତ୍କାର। ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ବି ମା ମହାମାୟୀଙ୍କ ପୀଠକୁ ଆସିନାହାନ୍ତି, ତେବେ ଥରୁଟିଏ ଚେଷ୍ଟା କରି ମା ମହାମାୟୀଙ୍କ ପୀଠକୁ ଆସି ମାଆଙ୍କ କରୁଣା ନିଅନ୍ତୁ। ମା ମହାମାୟୀଙ୍କ ଅପାର କରୁଣା ପାଇବା ପାଇଁ ଓ ଆଶୀର୍ବାଦ ପାଇବା ପାଇଁ ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଭିଡ଼ ଜମାଇ ଆସିଥାନ୍ତି। ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ, ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ମାଆଙ୍କ କରୁଣା ପାଇବା ପାଇଁ ବହୁତ ଦୂର ଦୂରାନ୍ତରରୁ ଆସିଥାନ୍ତି। ଯଦି ଆପଣମାନେ ଆସିନାହାନ୍ତି, ତେବେ ଥରୁଟିଏ ଚେଷ୍ଟା କରି ମା ମହାମାୟୀଙ୍କ କରୁଣା ପାଇବା ପାଇଁ ନିଶ୍ଚୟ ଆସନ୍ତୁ।
ଆପଣମାନେ ଶୁଣିଥିବେ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ ମା ମହାମାୟୀଙ୍କ ଯାତ୍ରା ପ୍ରତି 12 ବର୍ଷ ଥରକୁ ହୁଏ। ଏହି ବର୍ଷ ମେ ଜୁନ୍ ମାସରେ ମା ମହାମାୟୀଙ୍କ ଠାକୁରାଣୀ ଯାତ୍ରା ହେବ ବୋଲି ସମ୍ଭାବନା ଅଛି। କିନ୍ତୁ ଦେଖାଯାଉ ଗଞ୍ଜାମ ଜିଲ୍ଲା କଲେକ୍ଟର କେତେ ଦୂର ସଫଳ କରୁଛନ୍ତି, ପରମିସନ୍ ମିଳୁଛି କି ନ ମିଳୁଛି, ତାହା କେବଳ ସମୟ ହିଁ କହିବ। ଆପଣମାନେ ଦେଖିପାରୁଥିବେ ମାଙ୍କ ଗଛ ମୂଳରେ କିପରି ପାଣି ଢଳାଯାଏ। କେବଳ କବିସୂର୍ଯ୍ୟନଗର ବାସିନ୍ଦା ନୁହଁ, ବହୁତ ଦୂର ଦୂରାନ୍ତରରୁ ବାସିନ୍ଦାମାନେ ଏହି ମା ମହାମାୟୀଙ୍କ ପୀଠକୁ ଆସନ୍ତି। ମାଙ୍କୁ ଦର୍ଶନ କରି ମାଙ୍କ କରୁଣା ନେବା ପାଇଁ ବହୁତ ଦୂରରୁ ଆସିଥାନ୍ତି। ମନ୍ଦିରରେ ପହଞ୍ଚିବା ପରେ ଏକ ଅଲଗା ପ୍ରକାର ଶିହରଣ ଖେଳି ଉଠେ। ମା ମହାମାୟୀଙ୍କ ପୀଠରେ ପହଞ୍ଚିଲା ପରେ ସତରେ ଯେମିତି ଆତ୍ମତୃପ୍ତି ହୁଏ, ସତରେ ଯେମିତି ଲାଗେ ମା ମହାମାୟୀ ସତରେ ବିରାଜମାନ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଛୋଟରୁ ବୃଦ୍ଧା ଯାଏଁ ମହିଳାମାନେ, ପୁରୁଷମାନେ କେଉଁଭଳି ଭାବରେ ଲାଇନ୍ ଲଗେଇ ବହୁତ ଭିଡ଼ ଭିତରେ ସେମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।